ଦୀର୍ଘ 2 ସପ୍ତାହର ଛୁଟି ପରେ ମୁଁ ପୁଣି ବାହାରି ଯାଇଥିଲି କଲେଜ ଅଭିମୁଖେ। କଲେଜରେ ଯାଇ ପହଞ୍ଚୁ ପହଞ୍ଚୁ ଦେଖେ ଦୁଇ ନାରୀ ଝଗଡ଼ା ଲାଗୁଛନ୍ତି।
ନାରୀ ବି କଣ ହଉଛନ୍ତି କିଓ?
କାରଣଟି ହେଉଛି ଗୁରୁ ଦିବସ ପାଇଁ ପଇସା କଲେକ୍ସନ ହଉଛି, ପଇସା ସର୍ଟେଜ ପଡୁଛି, ସେଇଥିପାଇଁ ସେମାନେ ଝଗଡ଼ା ଝାଟି ଲାଗୁଛନ୍ତି। ଆଉ
ଆଲୋ ଆଲୋ ଆଲୋ, ଚାଲୁଣି କହୁଛି ଛୁଞ୍ଚି କି? ଆଲୋ, ତୁ କଣ କିଲୋ ଭାଷଣ ଦଉଛୁ? ତୁ ପରା ମହାକାଣ୍ଡେଇ। ଏଠି ସମସ୍ତଙ୍କ ଆଗରେ ଶାନ୍ତ ସରଳ ହେଇକି ବସି ପଡିଲେ ଭାବୁଛୁ କଣ କେହି ଜାଣିପାରିବେନି? ରହଲୋ ଝିଅ, ତୋ ପୋଲ ଖୋଲୁଛି ଏଇନେ।
ଏତେ କଥା ସବୁ ସହି ନପାରି ଘରକୁ ଫେରିଲା ବେଳେ ପଳେଇଗଲି ତୃପ୍ତି ପାଖକୁ। ବୋପା ମୁହଁରେ ଟ୍ୟାନିଂ ପଡିଯିବ ବୋଲି ଭୂତ ହେଇକି ଆଉଛି, ଦେଖୁନ କେମିତି। ଟିକେ ପରେ ଆମକୁ ଭୋକ ଲାଗିଗଲା ଏକାଥରେ, ମାନେ ପେଟରେ ମୂଷା ଦୌଡ଼ିଲା। ସେଇଥିପାଇଁ ପୁଣି ବାହାରି ପଡିଲୁ ଖଣ୍ଡଗିରି ଆଡେ।
ଆରେ, ମୁଁ କଣ ଖାଲିରେ କୁହେ ତମର ସେଟା ପେଟ ନୁହଁ, ଜଳା ବୋଲି?
ଓହୋ, ମୋମୋ ପ୍ଲେଟ ଦେଖିକି ଆଉ କଣ କିଏ ସମ୍ଭାଳି ପାରିବ? ମୁଁ ବି ସମ୍ଭାଳି ନ ପାରିକି ଟିକେ ଖାଇଦେଲି। ଆଉ ତୁ ମତେ ସବୁବେଳେ କଣ ଗୋଟେ ଆଡ ସାଡ କହୁଛୁ ଯେ?
ଓହୋ, ଏମିତି କଥା କି? ଓ, ତାହେଲେ ସରି ସରି ସରି। ଭାବୁଥିଲୁ କି ସରି କହିବି ବୋଲି? ଏ ଉଠ ବେ, ତତେ ମୁଁ କୁଆଡେ ସରି କହିବି।